ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ତିରଣ ଗ୍ରାମରେ ଗଢ଼ି ଉଠିଥିବା ଆଦର୍ଶ ବିଦ୍ୟାଳୟ ଜଗନ୍ନାଥପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବିଜ୍ଞାନ ମେଳା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଗନ ବିହାରୀ ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ଆଲୁମିନିୟମ ଆସୋସିଏସନ ସଭାପତି ଜଗନ୍ନାଥ ଖଣ୍ଡୁଆଳ, ହରେକୃଷ୍ଣ ସେଣ, ବାବାଜୀ ଚରଣ ନାୟକ, ହାଡ଼ିବନ୍ଧୁ ସୁତାର, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଶାନ୍ତ କୁମାର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ହେଉଛି ଛାତ୍ରଛାତ୍ରୀମାନଙ୍କର ବୈଜ୍ଞାନିକ ଦକ୍ଷତା, ନୂତନ ବିଚାର ଏବଂ ଆବିଷ୍କାରମାନଙ୍କୁ ପ୍ରଦର୍ଶନ କରିବା ପାଇଁ ଏକ ମଞ୍ଚ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଗବେଷଣା, ରୋବୋଟିକ୍ସ, ଏକ୍ସପେରିମେଣ୍ଟ, ପର୍ଯ୍ୟବେକ୍ଷଣ ଓ ଆବିଷ୍କାର ପ୍ରସ୍ତୁତି ଦିଆଯାଇଥାଏ। ପ୍ରଦର୍ଶନୀରେ ବିଭିନ୍ନ ବିଷୟ ଯଥା ବୈଜ୍ଞାନିକ ସ୍ୱାସ୍ଥ୍ୟ, ପରିବେଶ ଅଧ୍ୟୟନ, ଜଳବାୟୁ ପରିବର୍ତ୍ତନ, ଶୈକ୍ଷିକ ଉନ୍ନତି ଆଦି ଆଭିମୁଖ୍ୟ ହୋଇପାରେ। ଛାତ୍ରମାନେ ତାଙ୍କର ପ୍ରକଳ୍ପ ଦ୍ୱାରା ସୃଜନଶୀଳତା, ବିଜ୍ଞାନ ପ୍ରତି ଆଗ୍ରହ ଓ ଦକ୍ଷତା ପରିପ୍ରକାଶ କରିଥାନ୍ତି, ଯାହା ଅନ୍ୟ ଛାତ୍ରମାନଙ୍କୁ ପ୍ରୋତ୍ସାହିତ କରିଥାଏ ବୋଲି ମତବ୍ୟକ୍ତ ହୋଇଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।